ବିଜେଡି ଆଉ କଂଗ୍ରେସ ପରେ ପରେ ଆଜି ଭାରତୀୟ ଜନତା ପାର୍ଟି ମାନେ ବିଜେପି ଓଡ଼ିଶା ପାଇଁକା ଘୋଷଣା କରିଛି ତାର ପ୍ରାର୍ଥୀପତ୍ର। ତେବେ କିଏ କେଉଁଠୁ ପାଇଲେ ଟିକେଟ, ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଏ ସମ୍ବନ୍ଧିତ ଆଗକୁ ମଧ୍ୟ କିଛି ଯଦି ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟା ଆଇକନକୁ ବଜାନ୍ତୁ। ତେବେ ପ୍ରଥମେ ଦେଖିଦେବା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗୀରରୁ ସଙ୍ଗୀତା ସିଂହଦେଓ, ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, କେନ୍ଦୁଝରରୁ ଅନନ୍ତ ନାୟକ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ବ୍ରହ୍ମପୁରରୁ ଅନିତା ପ୍ରିୟଦର୍ଶିନୀ, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର। ତେବେ ବ୍ରହ୍ମପୁରରୁ ଦୁଇଟି ଏଠି ଆସିଛି, ଅନିତା ପ୍ରିୟଦର୍ଶିନୀ ଆଉ ଭୃଗୁ ବକ୍ସିପାତ୍ର। ଆଉ ଆପଣମାନେ ଲିଷ୍ଟ ଦେଖିସାରିବେଣି। ତେବେ ଏଇଟା ପ୍ରଥମ ପର୍ଯ୍ୟାୟ ଲିଷ୍ଟ, ତା ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ଆସିବ। ଯେପର୍ଯ୍ୟନ୍ତ ନ ଆସିଛି, ମୁଁ କହିଦେଉଛି, ଆପଣମାନେ ଯେତେବେଳେ ବି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଯେତେବେଳେ ବି ଆଉ ପରବର୍ତ୍ତୀ ଲିଷ୍ଟ ଆସିବ, ସେ ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ତାହାର ପ୍ରଥମ ଅପଡେଟ୍, ପ୍ରଥମ ନ୍ୟୁଜ୍ ଆପଣ ଜାଣିପାରିବେ। ଆଉ ଇଲେକ୍ସନ ସମ୍ବନ୍ଧିତ ଟିକିନିକି ଖବର ଆପଣମାନଙ୍କ ପାଖରେ ସବୁବେଳେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି। ସେଥିଲାଗି ଆପଣମାନେ ଯେମିତି ହେଲେ ସବସ୍କ୍ରାଇବ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଶେଷ ଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।